ତେଜିଲା ପାଣ୍ଡିଆନ ଝଡ଼। ସପକ୍ଷରେ ବାହାରିଲେ ଚାରି ସାଂସଦ ସୁଲତା, ନିରଞ୍ଜନ, ମାନସ, ସୁଭାଶିଷ। କହିଲେ ପଲିଟିକ୍ସରୁ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ, ନେତା ନବୀନ ହିଁ ନିଅନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ପୁରୁଣା ରାଗ ସୁଝାଉଛନ୍ତି ଦେବୀ ଦେବାଶିଷ, ଦେବୀ ପ୍ରତାପ, ସଞ୍ଜୟ ବି କଲେ ସମର୍ଥନ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍। ଅଫିସରୁ ଫେରୁଥିବା ବେଳେ କେଶୁରା ନିକଟରେ ଲୁଟ୍। ବ୍ୟାଗ୍ରେ ଥିଲା ସୁନା କାନଫୁଲ, ଟଙ୍କା ସହ ଏଟିଏମ୍ କାର୍ଡ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ପୁଣି ପାଗରେ ହେବ ପରିବର୍ତ୍ତନ। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ଓଡ଼ିଶାରେ ଖୋଲିପାରେ ଏଚସିଏଲ୍ ଟେକ୍ନୋଲୋଜିର କ୍ୟାମ୍ପସ୍। ନୋଏଡାରେ ଏଚସିଏଲ୍ କ୍ୟାମ୍ପସ୍ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା। 30,000 କୋଟିର ନିବେଶ ପ୍ରସ୍ତାବ। 11ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର। ନରିପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତନାଘନା। ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ମିଳିଲା ପ୍ରମାଣ। ସିସିଟିଭିରେ ନରିପଣ୍ଡା ଟଙ୍କା ବ୍ୟାଗ୍ ଧରି ଯାଉଥିବା ଦୃଶ୍ୟ କଏଦ। ଭାରତ ଫେରିବ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ଆମେରିକା ସୁପ୍ରିମକୋର୍ଟରେ ଆବେଦନ ଖାରଜ ପରେ ତହୱୁର ରାଣାଙ୍କୁ ଭାରତ ଆଣିବାର ରାସ୍ତା ପରିଷ୍କାର। ରାୟର ସମୀକ୍ଷା ପାଇଁ ବାରମ୍ବାର ଆବେଦନ କରି ଖାରଜ କରାଉଥିଲା ଆତଙ୍କୀ।